ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଭୟର ବାତାବରଣ ଦେଖାଦେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଇସଲାମିକ୍ ଷ୍ଟେଟ୍। ଏବେ ମୁଣ୍ଡ ଗଡ଼ାଉଥିବା କରୋନା ଭାଇରସ ସଂକ୍ରମିତ ଦେଶକୁ ନ ଯିବାକୁ ଆତଙ୍କବାଦୀଙ୍କୁ କହିଲା ଇସଲାମିକ୍ ଷ୍ଟେଟ୍। କରୋନା ଭାଇରସ ସଂକ୍ରମିତ ଦେଶକୁ ନ ଯିବା ପାଇଁ ସମଗ୍ର ବିଶ୍ୱରେ ଥିବା ତାର ଆତଙ୍କବାଦୀଙ୍କୁ ଇସଲାମିକ୍ ଷ୍ଟେଟ୍ କହିଛି। ଅଲ୍ ନାବୁର ପ୍ରକାଶିତ ସଦ୍ୟତମ ନ୍ୟୁଜଲେଟରେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ପାଇଁ କେତେଗୁଡ଼ିଏ ନିର୍ଦ୍ଦେଶନାମା ଜାରି କରିଛି। ଜିହାଦୀମାନେ ସବୁ ସମୟରେ ହାତ ଧୁଅନ୍ତୁ ବୋଲି ମଧ୍ୟ ଇସଲାମିକ୍ ଷ୍ଟେଟ୍ କହିଛି। ରାତି ଅଧରେ ଉଠିଲେ ମଧ୍ୟ ଆତଙ୍କବାଦୀମାନେ ହାତ ଧୋଇବା ଉଚିତ ବୋଲି ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏକ ବିଦେଶୀ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ଅସୁସ୍ଥ ବ୍ୟକ୍ତିଙ୍କଠାରୁ ଦୂରରେ ରହିବା ଉଚିତ ଆତଙ୍କବାଦୀମାନଙ୍କୁ କହିବା ସହିତ ହାତ ଧୋଇବା ଏବଂ କରୋନା ପ୍ରପୀଡ଼ିତ ଦେଶକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସମୟରେ ମୁହଁ ଓ ଜଳ ରଖାଯାଉଥିବା ପାତ୍ର ଘୋଡ଼ାଇ ରଖିବା ଓ ଛିଙ୍କିବା ବେଳେ ନାକ ଓ ପାଟି ଆବୃତ କରି ରଖିବାକୁ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀକୁ ନିର୍ଦ୍ଦେଶ ଦେଇଛି। ସିଂହ କବଳରୁ ଖସି ଆସିବା ପରି ଜଣେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ପାଖରୁ ସେହିଭଳି ଧାଇଁବା ଉଚିତ ବୋଲି ଇସଲାମିକ୍ ଷ୍ଟେଟ୍ ତାର ନିର୍ଦ୍ଦେଶନାମାବଳୀରେ ଉଲ୍ଲେଖ ରଖିଛି। ବ୍ୟୁରୋ ରିପୋର୍ଟ, କଣା ଟିଭି।